ସଜ ହୋଇ ଥୁଆ ହୋଇଛି କଦଳୀ, ଅଙ୍କରୁ ଆଉ ନାଲି ନାଲି ବେଦନା। ତା ସାଙ୍ଗକୁ କୋରା ନଡ଼ିଆ ଆଉ ଯାବତୀୟ ଫଳମୂଳ। କ୍ଷୀର, ଦହି ଆଉ ଚିନିର ପସରା ମେଲିଛି ପୁରୀର ଭିନ୍ନ ଭିନ୍ନ ଜାଗାଘର ଆଉ ଆଖଡ଼ାଗୁଡ଼ିକରେ। ଏହି ଫଳମୂଳ ରୁଦ୍ରାବତାର ହନୁମାନଙ୍କୁ ବେଶ୍ ଭଲ ଲାଗେ ବୋଲି ତାଙ୍କ ପ୍ରାକଟ୍ୟ ଦିନରେ ଓଡ଼ିଆଏ ପାଳନ୍ତି ପଣା ସଂକ୍ରାନ୍ତି। ବୈଶାଖର ରୌଦ୍ର ତାପରୁ ଟିକେ ଆଶ୍ୱସ୍ତି ପାଇଁ ଏହି ପାଣି ପଣାର ଆୟୋଜନ। ଏପଟେ ପଣା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ଠାକୁରଙ୍କ ପାଖେ ପୂଜା ବଢ଼ିଲାଣି। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ପଞ୍ଚମୁଖୀ ମହାବୀର। ଠାକୁରଙ୍କ ଜୟନ୍ତୀ ଉତ୍ସବରେ ଭଲରେ ସଜାଇ ଦିଆଯାଇଛି ଦିଅଙ୍କୁ। ଏପଟେ ଠାକୁରଙ୍କୁ ମୁଣ୍ଡିଆ ମାରି ସାହି ଭେଣ୍ଡିଆମାନେ ମାଟି କୁସ୍ତି ପାଇଁ ସଜ ହେଉଛନ୍ତି। ଠାକୁରଙ୍କ ପାଖେ ପୂଜା ବଢ଼ିଛି। ଠାରେ ଥୁଆ ହୋଇଛି ମୁଦଗର। ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ଏହା ଗୋଟିଏ ନିଷ୍ପ୍ରଭ ହୋଇଯାଉଥିବା ଶବ୍ଦ। ଗଦା ଆକୃତିର ଏହି କାଠ ମୁଦଗର ହେଉଛି ଶ୍ରୀ ହନୁମାନଙ୍କର ଶକ୍ତିର ପ୍ରତୀକ, ଯାହାକୁ ନିତ୍ୟ ଅଭ୍ୟାସ କରି ସୁନ୍ଦର ସ୍ୱାସ୍ଥ୍ୟ ପାଇଛନ୍ତି ଏହି ଯୁବକମାନେ। ମାଟି କୁସ୍ତିର ପରମ୍ପରା ଧୀରେ ଧୀରେ ଲୋପ ପାଉଥିବା ବେଳେ ଶ୍ରୀକ୍ଷେତ୍ରରେ କିନ୍ତୁ ଏହି ପରମ୍ପରା ଆଜି ବି ବଞ୍ଚିଛି। ସେପଟେ ପିଲେ କୁସ୍ତିରେ ବ୍ୟସ୍ତ, ଏପଟେ ଠାକୁରଙ୍କ ପାଖେ ଭୋଗ ବଢ଼ି ସାରିଲାଣି। ଚକଟା ପ୍ରସ୍ତୁତ ହୋଇ ରହିଛି, ଯାହାକୁ ଦେଖିଲେ ତୁଣ୍ଡ ଲାଳାୟିତ ହେବ। ଠାକୁରଙ୍କ ଏ ପଣା ଚକଟା ପ୍ରସାଦ ପାଇବାକୁ ସମସ୍ତେ ଆତୁର ହୋଇପଡ଼ିଛନ୍ତି। ଏହି ଫଳ, ଛେନା ଓ ନଡ଼ିଆ ମିଶ୍ରିତ ଚକଟା କ୍ଷୀରରେ ମିଶିଲେ ପଣା ପାଲଟିବ। ଏହି କ୍ରମ ମଧ୍ୟ କିଛି ସମୟ ମଧ୍ୟରେ ସରିବା ପରେ ପ୍ରସାଦ ପାଇଛନ୍ତି ଶ୍ରଦ୍ଧାଳୁ। ପଣା ସଂକ୍ରାନ୍ତିର ଏହି ମହନୀୟ ଓଡ଼ିଆ ପାନୀୟ ସତରେ ଯିଏ ପାଇଛି ତା ସୁଆଦ ସିଏ ଜାଣିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।